ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି, ହେଲେ ପରୀକ୍ଷା ଦେବା ପାଇଁ ଆସିନାହାନ୍ତି। କେଉଁଥିପାଇଁ ପିଲାମାନେ ପରୀକ୍ଷା ଦେବାରୁ ଦୂରରେ ରହିଲେ, ସେ ନେଇ ଆରମ୍ଭ ହୋଇଯାଇଛି ଖୋଳତାଡ଼। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ମଗାଯାଇଥିଲା। ପରିଷଦ ମଧ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିବା କୁହାଯାଇଛି। ପରିଷଦ ପକ୍ଷରୁ କୁହାଯାଇଛି ଯେ 46,000 ନୁହେଁ, 43,489 ଜଣ ପିଲା ପରୀକ୍ଷା ଦେଇନାହାନ୍ତି ବା ଦେଉନାହାନ୍ତି। ରେଗୁଲାରରେ 42,704 ଆଉ ଏକ୍ସ ରେଗୁଲାରରେ 785 ପରୀକ୍ଷାର୍ଥୀ ଅନୁପସ୍ଥିତ ଅଛନ୍ତି। ଚଳିତ ବର୍ଷ ପରୀକ୍ଷା ଦେବା ପାଇଁ 5,71,909 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ଭିତରୁ 5,28,420 ପିଲା ପରୀକ୍ଷା ଦେଉଛନ୍ତି। ମୟୂରଭଞ୍ଜ, ଗଞ୍ଜାମ, ବଲାଙ୍ଗୀର ଆଉ ନବରଙ୍ଗପୁରରେ ସବୁଠାରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ଅଛନ୍ତି। 2022 ସମେଟିଭ୍ ଆସେସମେଣ୍ଟ 2 ପାଇଁ ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀ 2020ରେ ପଞ୍ଜୀକୃତ ହୋଇଥିଲେ, ଯେତେବେଳେ କି ସେମାନେ ନବମ ଶ୍ରେଣୀରେ ନାମ ଲେଖାଇଥିଲେ। କରୋନା ସମୟରେ ସେମାନେ ନାମ ଲେଖାଇଥିବାରୁ ଅନୁପସ୍ଥିତ ରହିଥିବା ପରୀକ୍ଷାର୍ଥୀଙ୍କୁ ଫେକ୍ ତଥା ନକଲି କହିପାରିବା ନାହିଁ ବୋଲି ବିଏସ୍ଇ ପକ୍ଷରୁ କୁହାଯାଇଛି।